ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରେସ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ମୁଁ ବି ବଢ଼ିଆ ଅଛି। କାମ 90%, 95% ସରିଗଲାଣି ପୁରା ଘର କାମ। ଆଜି ଫ୍ରିଜ୍ ସବୁ ପୋଛାପୋଛି କରିଦେଇଛି, ତା କଣ୍ଟେନର୍ ହେରିକା ସବୁ ଧୋଇ ଦେଇଛି। ଯାଉଛି ସେ ତ ପରିବା ଆସିଛି, ସବୁ ଥୁଆଥୁଇ କରିବି। ଏ ପିଲାକୁ ବାରମ୍ବାର ଫୋନ୍ କରୁଛି, 6ଟାରେ 5ଟା 40 45 ବେଳକୁ ଆସି ପହଞ୍ଚିବା କଥା, ଏପର୍ଯ୍ୟନ୍ତ ପହଞ୍ଚୁନି, କିନ୍ତୁ ଫୋନ୍ ବି ରିସିଭ୍ କରୁନି। କ'ଣ କରିବି? କଲ୍ ରିସିଭ୍ କରୁନି, କ'ଣ କରିବି ଭାବିପାରୁନି। ସେଠୁ ବାହାରେ ଆସିକି ଠିଆ ହେଇଛି। ଦିନସାରା କାମରୁ ଫୁର୍ସତ ମିଳୁନି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରୁନି। ଆଉ ସେଇ କାମ ସେଇ କାମ ଦେଖିଲେ ସମସ୍ତେ ବିରକ୍ତ ହେବେ, ସେଇଥିପାଇଁ କିଛି ଇଏ କରୁନି। ଏଠି ଆସି ଠିଆ ହେଇଛି, ସେ ଟୋକା କେତେବେଳକୁ ଆସିବ କେଜାଣି? 6ଟା 15 20 ହେଲାଣି। ଆଉ ଥରେ କଲ୍ କରିବି, ଆଉ ଥରେ କଲ୍ କରିଦିଏ ଟିକେ। ଫୋନ୍ ରିସିଭ୍ କଲା, କହିଲା ମୁଁ ଫୋନ୍ ଟ୍ୟୁସନରେ ଥିଲାବେଳେ ସାଇଲେଣ୍ଟ କରିଛି ଆଉ ଇଏ କରିନି, ମୋ ସାଙ୍ଗ ସହିତ ଟିକେ ଇଏ ହେଉଛି। ପିଲାମାନେ ସାଙ୍ଗ ବୁଲିବେ, ଇଏ କରିବେ, ଟିକେ କଲ୍ କରିଦେବେ କି କଲ୍ କରେ। ଆଜି କାହିଁକି କରିନି କେଜାଣି, ତାର ମନେ ନାହିଁ ବୋଧେ। ନହେଲେ ସବୁବେଳେ ଫୋନ୍ କରିକିରି କୁହେ ଯେ ମାମା ମୁଁ ଏଠି ଅଛି, ଆ ସାଙ୍ଗରେ ଅଛି, ଡେରିରେ ଯିବି ବୋଲି। ମୋ ପୁଅର ହେଲା ସବୁଠୁ ଭଲ ଗୁଣ ହେଲା, କାହା ତାଙ୍କ ସାଙ୍ଗମାନଙ୍କ ସହିତ ଯାହାର ଯାହା ଦେଖିବ, କେବେ ବି ସିଏ ହେଉଛି ଜିଦ୍ଦି କରିବନି ଯେ ମୋର ସେଇଟା ଦରକାର ବୋଲି, କେବେ ବି ନୁହଁ। ଖାଲି ଯେ ଜାଣିଛି ମା ସହିତ ଏଡ଼େ ବଡ଼ ପାଟି କରିବ, ରଡ଼ି କରିବ, ହେଲେ ଆଉ କୌଣସି ଗୁଣ ମୋ ପୁଅର ଖରାପ ନୁହଁ। ଆଉ ଖାଇବା ବିନା ଭାରି ହଇରାଣ କରିବ। କାହାର ଦେଖିକିରି କିଏ ପିନ୍ଧିଲା, କିଏ ମାନେ କିଏ କ'ଣ ବ୍ୟବହାର କଲା, ସେଥିରେ ସେ କେବେ ବି ଜିଦ୍ଦି କରିବନି ମୋ ପାଇଁ ଏଇଟା ଆଣିଦବ ବୋଲି। ଯାଉଛି ପରିବା ତକ, ଫୋନରେ କଥା ହେଇଗଲି, ସେଟା ଆସିବ। ଯାଉଛି ପରିବା ତକ ସବୁ ସାଇଜ୍ କରିଦେବା। ଆସନ୍ତୁ ଗୁପଚୁପ ସମସ୍ତେ ମିଶିକି ଖାଇଦେବା ସନ୍ଧ୍ୟାବେଳେ। ପୁଅ ଟ୍ୟୁସନରୁ ଆସିଲା ବେଳେ ଆଣିକି ଆସିଛି। ଆଙ୍କୁ କହୁଥିଲି ଗୁପଚୁପ ଖାଇବାକୁ ଇଚ୍ଛା ହେଉଛି। ୟାକୁ ଖାଇଲେ ମୋର ସ୍କୁଲ ବେଳ କଥା ମନେ ପଡ଼ିଯାଉଛି। ଫିଲ୍ଅପ୍ କରିଦେବା ଗୁପଚୁପ ଭିତରେ ଆଳୁ, ତାପରେ ଦନା ବି ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୁପଚୁପ। ଗୁପଚୁପରେ ଆଳୁ ଭରୁ ଭରୁ ପାଟିରୁ ଲାଳ ବାହାରି ପଡୁଛି। ଆଗ ଟିକେ ଖାଇଦେବା। ଆଳୁ ଭରା ଖାଇଲା ବେଳକୁ ମୁଁ ଆଳୁ ଅଧା ଆଗ ଖାଇଦେଉଛି। ରାଗ। ବର୍ଷା ପାଗ ହେଇଥିବ ଗୁପଚୁପ, ନହେଲେ ଝାଲ ମୁଢ଼ି, ନହେଲେ ଚାଟ୍। ଏଇଟା ବେଶୀ ଭଲ ଲାଗେ। Last piece. ସରିଗଲା। ମୁଁ ଖଟା ପାଣି ପିଇବିନି, ପେଟ ଦରଜ ହେଇଯିବ, ଆଉ ଚାଲି ବି ପାରିବିନି। ଆଉ କିଛି ଖାଇବି ଆଉ ରାତିରେ ଆଜି ଖାଇବି ବନ୍ଦ। ନାକରୁ ଆଖିରୁ ପାଣି ବୋହି ପଡୁଛି। ଫ୍ରିଜ୍ର ର୍ୟାକ୍ ଗୁଡ଼ା ସବୁ ଥୋଉ ଥୋଉ ପୁଅ ଆସିଗଲା। ଆସିଲା ପରେ ଗୁପଚୁପ୍ ଆଣିକି ଆସିଥିଲା, ସମ୍ଭାଳି ପାରିଲିନି, ଗଲି ଆଗ ଗୁପଚୁପ୍ ଖାଇଦେଲି। ଖାଇଦେଇକି ତ ଆପଣଙ୍କ ପାଖରେ ଆସି ବସିଛି। ଆଉ ମାନେ ଗୁପଚୁପ୍ ପୁରା ଟେଷ୍ଟି ହେଇଥିଲା। ଆପଣ ଖାଇନାହାନ୍ତି କେମିତି ଜାଣିବେ? ଆପଣଙ୍କୁ ଯାଚିଲିନି ଏଇଥିପାଇଁ ଯେ କାହିଁକିନା ପୁଅ ଆଣିଲା ବେଳେ ମୁଁ ତା ଦେହରେ ଟିକେ ଅଇଁଠା କରିଦେଇଥିଲି, ସେଥିପାଇଁ ଆପଣମାନଙ୍କୁ ଯାଚିଲିନି। ଏଠି ପରିବା ହାଟ ଲାଗିଛି, ମୁଁ ମୋ ଦୋକାନ ମେଲା କରିଦେଇଛି। ଆସନ୍ତୁ, ଯାହା ଯାହା ଦରକାର ନେବେ। ଏଠି କିଲୋ ରେଟ୍ରେ କିଛି ମିଳେନି, ଏଠି ସବୁ ଗୋଟିକିଆ ରେଟ୍ରେ, ଗୋଟାକୁ 50 ପଇସା, ଟଙ୍କାଟେ।
ଯାହାର ନେବାର ଅଛି ଆସନ୍ତୁ, ନହେଲେ ନ ରୁହନ୍ତୁ। ଆଉ କ'ଣ କରିବି? ଯାହା ବେପାର ହେବ ହେବ, ନହେଲେ ନିଜେ ତରକାରୀ ଭଜା କରିକି ଖାଇଦେବି। ଆଉ ଯାହା ସବୁ ସଫା କରିଥିଲି ଆଜି ରହିଛି ଫ୍ରିଜ୍ କଣ୍ଟେନର୍ ସବୁ, ଆଉ ବ୍ୟାଗ୍ ଗୁଡ଼ାକ ଯେଉଁ ଏକ୍ସଟ୍ରା ପରିବା ପାଇଁ ଅର୍ଡ଼ର ଦେଇଥିଲି ସେଗୁଡ଼ା ଆସିଛି। ଏଥିରେ ବଢ଼ିଆ ହେଉଛି, ଆଉ ପରିବା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି। କଣ୍ଟେନର୍ରେ ବ୍ୟାଗ୍ ଭିତରେ ରଖିଲେ, ପଲିଥିନରେ ରଖିଲେ ଯେଉଁ ତଳେ ପାଣି ହେଇଯାଏ, ତାପରେ ସଢ଼ିଯାଏ। ଏଇଟା ପାଣି ହେବାର ନାହିଁ କି ଏଇ ବାସ୍କେଟ୍ ଯେଉଁ ତଳ ବାସ୍କେଟ୍ ଫ୍ରୁଟ୍ ମାନେ ଭେଜିଟେବୁଲ୍ ଡ୍ରଟା, ତା ଦେହରେ ପାଣି ହେବାର ନାହିଁ କି କିଛି ନଷ୍ଟ ହେବାର ନାହିଁ। ବଢ଼ିଆ ଆଗେ ରହୁଛି, କିଛି ନଷ୍ଟ ହେଉନି। ଆସନ୍ତୁ ସବୁ ପ୍ୟାକ୍ କରିଦେବା। ସବୁ ସଫାସଫି କରିକି ବାହାରେ ଇଏ କରିଥିଲି, ଆ ସହିତ ନେଇକି ସେଠି ଶୁଖେଇଥିଲି, ତୋଳିକି ଆଣିଥିଲି। ଏମିତି ଟମାଟୋ ପୁରା ସାଇଜ୍ ହେଇକି ରହିଛି। ବେପାରଟା ଭଲ ହେବ ଭାବୁଥିଲି, ଦେଖିଲା ବେଳକୁ କେହି ଗୋଟେ ଆସିଲେନି ନେବାକୁ। ଯାଉଛି ପ୍ୟାକ୍ କରି ଥୋଇଦେବି, ଆଉ କ'ଣ କରିବି? ମନ ଦୁଃଖ ହେଉଛି ଟିକେ, କିନ୍ତୁ କ'ଣ କରିବା, କେହି ଗ୍ରାହକ ମିଳିଲେନି। ଆଉ ଫ୍ରିଜ୍ କ୍ଲିନ୍ ପୁରା। ଏ ଦୁଇଟା ଷ୍ଟାଣ୍ଡ ଭାଙ୍ଗି ଯାଇଛି, ଇଏ ଗୁଡ଼ା କେଉଁଠି ଥୋଇବି ବି ବାହାରି ପାରୁନି। ଏଠି ସବୁ ମସଲା ଥୋଇ ଦେଇଛି। ଏଇଟା ପୁରା କ୍ଲିନ୍ ଇଏ କରିଦେଇଛି। ସବୁ ଏଇନା କ୍ଲିନ୍ କ୍ଲିନ୍ କ୍ଲିନ୍। ସାରୁ ରସୁଣ ସବୁ ଥୁଆ ହେଇଛି। ଯାଉଛି ସେଠି ପରିବା ଡାଲାରେ ଥୋଇଦେବି। ଏଇଟା ଷ୍ଟାଣ୍ଡଟା ନେଇଯିବି। କାଲିଠାରୁ ପୁଣି ରେଗୁଲାର ରୁଟିନ୍ ପୁରା ଇଏରେ ଚାଲିବ, ଯେମିତି ଚାଲେ ସବୁବେଳେ, କାହିଁକିନା 8-10 ଦିନ ହେଲାଣି କାମ ସକାଶେ ଏପଟ ସେପଟ ହେଉଥିଲା। ହେଇଗଲା। ସେ ଦୁଇଟା କେମିତି ସେଠି ଖେଳିଲେଣି ସାରୁରେ। ଟିକେ ନାକୁ ଫ୍ୟାନରେ ବସି, ବର୍ଷା ହେଉଛି କିନ୍ତୁ ଗରମ ତ ହେଉଛି, ଟିକେ କାମ କରିଦେଲେ ଟିକେ ଟିକେ ରେଷ୍ଟ ନେଇକି ନ କଲେ ମୋ ମୁଣ୍ଡଟା ଝାଙ୍କୁଛି। କାଲି ଯେମିତି ସନ୍ଧ୍ୟାବେଳେ ଝାଙ୍କିଲା, ମୁଁ ପଡ଼ିଗଲି। ପଡ଼ିଗଲି ମାନେ ତଳେ ନୁହଁ, ସେଜରେ ପଡ଼ିଲି। ତ ଟିକେ ରେଷ୍ଟ ନେବି, ଟିକେ ଯାଇ କରିବି। ଆସିଗଲି ମୋ ଡ୍ୟୁଟିକି। ବେଶ ସମୟ ରେଷ୍ଟ ନେଇନି, ସାଙ୍ଗେ ସାଙ୍ଗେ ଆସିଲେ ବି ଗୋଡ଼ଟା ଫାଟିକିରି କେମିତି ଆଙ୍ଗୁଠିଟା ଫାଟିକି ରକ୍ତ ବାହାରୁଛି, ମୋତେ ଜଣା ନାହିଁ। ଆଙ୍ଗୁଠି ଭିତରୁ ମୋତେ ସେ ସେଜ ଉପରୁ ଗଲାବେଳକୁ ଲାଗିଲା ଓଦା ଓଦା, ସେଥିପାଇଁ ଗୋଡ଼ ଚାହିଁଲା ବେଳକୁ ଆଙ୍ଗୁଠିଟା ଫାଟି ଯାଇଛି, ମାନେ ନଖଟା କେମିତି ଫାଟି ଯାଇଛି। ସନ୍ତୁଳା ବସେଇଛି, ଅଟା ଯାଉଛି ଚକଟିବି। ଅଟା ଚକଟି ଦେବା, ତାପରେ କଥାବାର୍ତ୍ତା ହେବା। ଅଟା ଚକଟା ଶେଷ, ତା ଭିତରେ ସନ୍ତୁଳା ବି ଶେଷ। ସନ୍ତୁଳା ଟିକେ ଦେଖିଦେବା, କଖାରୁ ଯଦି ହେଇଯାଇଥିବ ଆଉ ଯାଇକି ଗୋଟେ ହେଇଯାଇଛି। ଚାଲନ୍ତୁ ଗୋଟେ ରସୁଣ ଛୁଙ୍କ କରିଦେବା। ବିନା ରସୁଣ ଛୁଙ୍କରେ ସନ୍ତୁଳା ଟେଷ୍ଟ ନୁହଁ ନା ନାଇଁ? ମୁଁ ଓଡ଼ିଆ ଘରର ଖାଦ୍ୟ ମାନେ ରସୁଣ ଟିକେ ଛୁଙ୍କ ନିଆରା ଖାଇବା ନା। ଆମେ ଓଡ଼ିଆ, ଆମ ଖାଇବା ବଢ଼ିଆ, ଆମେ ବି ବହୁତ ବଢ଼ିଆ। ଏପଟକୁ ପଳେଇ ଆସିଲି, କାହିଁକିନା ରସୁଣ ଛୁଙ୍କ ମାନେ ଏପଟ ଛୁଙ୍କ ହବ। ଆରେ ଦୁଇଟା ଫ୍ରାଏ ପ୍ୟାନ୍ ରଖିଛି, ଫ୍ରାଏ ପ୍ୟାନ୍ ଏପଟେ ଗୋଟେ ସେପଟେ ଗୋଟେ। ଯୋଉ ସ୍ମେଲ୍। ସନ୍ତୁଳାଟା ଆଉ ଟିକେ ବସେଇଦେବା ଏଠି, ତା ସହିତ ଟିକେ ଫୁଟଣ କରିବା। ସନ୍ତୁଳା ପରା ହେଇକି ରେଡ଼ି। ଚାଲନ୍ତୁ ସେପଟେ ରୁଟି ସେକିଦେବା। ଏଇଟା ଏମିତି ଘୋଡ଼େଇ ଦେଇକି ଟିକେ ଫୁଟିଗଲେ ବନ୍ଦ କରିଦେଇ ଯିବି। ଖତମ ରୁଟି ତ ବଳିଲା, ଫ୍ରିଜରେ ରଖିଦେବା। ସନ୍ତୁଳାରେ ସାରୁ ଟିକେ ନ ପଡ଼ିଲେ ଟେଷ୍ଟ ନାହିଁ। ମୁଁ ଭାବିଥିଲି ଆଜି ଖାଇବା ବନ୍ଦ କରିଦେବି, ମୋ ଆଙ୍ଗୁଠି ଫାଟିଛି ମାନେ ଆଉ ରକ୍ତ ବାହାରିଛି ମାନେ ଖାଇବା ବନ୍ଦ। ତମେ କ'ଣ ଖାଇଥାନ୍ତ? ଆଁ, କାହାକୁ ସେଟିଂ କରିଥାନ୍ତ, ବାହାରେ ଖାଇଥାନ୍ତ? ଓହୋ, ଆଉ ମୋ ପୁଅ ଆଉ ତାହେଲେ ମୋ ପୁଅ କଥା ମୁଁ ବୁଝିଥାନ୍ତି। ଆଉ ତମ ବୋଉ ଯୋଉ ତାଙ୍କ ପୁଅକୁ ମୋ ପାଖେ ଛାଡ଼ି ଦେଇ ଯାଇଛନ୍ତି। ତାଙ୍କ ଖାଇବା ସରିଗଲା, ସେ ଟୋକା ଖାଇବ। ଗାଡ଼ିଟା ଘୋଡ଼େଇ ଦେଇକି ଆସେ, ଗେଟ୍ ଫେଟ୍ ଦେଇଦେବା, ତାପରେ ତା କଥା ବୁଝିବା। ଆସେ, ତୁ କେତେବେଳୁ ଖାଇବୁ? ବାଢ଼ିବି? ଆଉ 2 ମିନିଟ୍ ତୋର ସରୁନି। ତାର 2 ମିନିଟ୍ ସରିଲେ ମୁଁ ଆଜି ଆଉ କିଛି ଖାଇବିନି, ତ ଖାଇବାକୁ ଦେଇଦେବି, ଶୋଇବି। ଆଉ ବେଳ ବି ହେଇନି, ଏମିତି 10ଟା 9ଟା 15 20 ହେଇଛି। ଟିକେ ଶାନ୍ତି ଲାଗୁଛି, ଘରଟା ପୁରା ପରିଷ୍କାର। ମଣିଷ ମୋତେ ଏକାକୁ ଏତେ ଘର କାମ କରିବାକୁ ପଡ଼ୁଛି, ସେଥିପାଇଁ ମୋତେ ଟାଇମ୍ ଲାଗୁଛି ଯାହା। ତାପରେ ବି ଦେହ ଖରାପ ହେଇଯାଉଛି ମଝିରେ ମଝିରେ ଏକାଳେ କାମ କଲେ, ନହେଲେ ସରିଯାଆନ୍ତା ଯାହାହେଲେ ବି। ମୁଁ ଆଗରେ ଗୋଟେ ଦିନରେ ଟୋଟାଲ୍ ଘର ସାରି ଦେଉଥିଲି ସକାଳୁ ଉଠି ଇଏ କରି, କିନ୍ତୁ କରିପାରୁନି ଏବେ, କ'ଣ କରିବା? ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯାଆନ୍ତୁ ଆପଣମାନେ ସମସ୍ତେ ଖାଇଦେବେ, ମୁଁ ବି ଯାଉଛି ଖାଇଦେବି, ଶୋଇପଡ଼ିବା। ସକାଳୁ ଉଠି ପୁଣି ଲାଗିଯିବା କାମରେ। ସକାଳୁ ସନ୍ଧ୍ୟା କାମ, ପୁଣି ରେଷ୍ଟ, ପୁଣି କାମ, ମାନେ ଏଇ ତ ଗୋଟେ ଆମ ଲେଡ଼ିଜ୍ମାନଙ୍କର ଇଏ। କ'ଣ କରିବା? ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।